ବିଧାନସଭାରେ ବାଚସ୍ପତି ନିର୍ବାଚନରେ ସଫଳତା ପରେ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ଫ୍ଲୋର ଟେଷ୍ଟର ସମ୍ମୁଖୀନ ହେବେ ଏକନାଥ ଶିନ୍ଦେଙ୍କ ସରକାର ଏବଂ ଏହାରି ଭିତରେ ସମସ୍ତ ବିଧାୟକ ବିଧାନସଭା ପହଞ୍ଚି ସାରିଥିବା କଥା କୁହାଯାଉଛି। ଆସନ୍ତୁ ନଜର ପକାଇବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଫ୍ଲୋର ଟେଷ୍ଟର ସମ୍ମୁଖୀନ ହେବା କେତେ ବଡ଼ ଚ୍ୟାଲେଞ୍ଜ ରହିବ ଏକନାଥ ଶିନ୍ଦେ ଏବଂ ତାଙ୍କ ସମର୍ଥିତ ସରକାର ପାଇଁ। ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ। ରାଜ୍ୟ ବିଧାନସଭାରେ ମୋଟ ଆସନ ସଂଖ୍ୟା ରହିଛି 288 ଏବଂ ଆଜି ଫ୍ଲୋର ଟେଷ୍ଟର ସମ୍ମୁଖୀନ ହେବାକୁ ଯାଉଛନ୍ତି ଏକନାଥ ଶିନ୍ଦେ। ଗତ ମାସରେ ଶିବସେନା ବିଧାୟକ ରମେଶ ଲଟକେଙ୍କର ଦେହାନ୍ତ ହୋଇଛି। ଏନ୍ସିପିର ଦୁଇ ବିଧାୟକ ଅଜିତ ପୱାର ଏବଂ ଛଗନ ଭୁଜବଳ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଜେଲରେ ଏନ୍ସିପିର ଆଉ ଦୁଇ ଜଣ ବିଧାୟକ ଅନିଲ ଦେଶମୁଖ ଏବଂ ନବାବ ମଲ୍ଲିକ ରହିଛନ୍ତି। ତେଣୁ ପୂର୍ବରୁ ଯେମିତି କୁହାଯାଇଥିଲା ଯେ ଏଇ ଚାରି ଜଣ ଆସ୍ଥା ଭୋଟ ସମୟରେ ସାମିଲ ହେବେ ନାହିଁ, ତେଣୁ ଆଜି ଆସ୍ଥା ଭୋଟ ଦେବା ସମୟରେ ଗୃହରେ ଉପସ୍ଥିତ ରହିପାରନ୍ତି 283 ବିଧାୟକ। ବିଧାନସଭାରେ ଏବେ ପାଖାପାଖି 142 ବିଧାୟକଙ୍କର ସମର୍ଥନ ଆବଶ୍ୟକ ଏହି ଫ୍ଲୋର ଟେଷ୍ଟ ବିଜୟୀ ହେବା ପାଇଁ ଏବଂ ଶିନ୍ଦେଙ୍କ ମେଣ୍ଟ ଦଳ ବିଜେପି ପାଖରେ ଏକାକୀ 106 ବିଧାୟକ ରହିଛନ୍ତି। 106 ବିଧାୟକଙ୍କର ସମର୍ଥନ ରହିଛି। ଶିନ୍ଦେଙ୍କ ପାଖରେ ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ମିଶାଇ 50 ଜଣଙ୍କର ସମର୍ଥନ ରହିଛି। ଏକନାଥ ଶିନ୍ଦେଙ୍କୁ 156 ବିଧାୟକଙ୍କର ସମର୍ଥନ ମିଳିବା ଆଶା କରାଯାଉଛି। ଇଏ ହେଉଛି ଶିନ୍ଦେଙ୍କ ଶକ୍ତି ପରୀକ୍ଷା ସମ୍ପର୍କିତ କିଛି ତଥ୍ୟ, ଯାହା ଆମେ ଆପଣଙ୍କ ସମ୍ମୁଖରେ ରଖୁଥିଲୁ, ଯେତେବେଳେ 288 ମୋଟ ଆସନ ସଂଖ୍ୟା ରହିଥିଲା, କିନ୍ତୁ ଚାରି ବିଧାୟକ ଏଥିରୁ ବାଦ ପଡ଼ିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ 283 ବିଧାୟକ ଏହି ଫ୍ଲୋର ଟେଷ୍ଟରେ ସାମିଲ ହେବା କଥା କୁହାଯାଉଛି। କିନ୍ତୁ ଏହାରି ଭିତରେ ଗତକାଲି ଗୋଟିଏ ବଡ଼ ସଫଳତା ଏକନାଥ ଶିନ୍ଦେ ସରକାରକୁ ମିଳିଥିଲା, ଯେତେବେଳେ ବାଚସ୍ପତି ନିର୍ବାଚନରେ ଦଳ ବିଜୟ ଲାଭ କରିଥିଲା ବା ଏହି ଗୋଷ୍ଠୀ ବିଜୟ ଲାଭ କରିଥିଲେ, ଏକନାଥ ଶିନ୍ଦେ ଏବଂ ବିଜେପିର ଯେଉଁ ମିଳିତ ସରକାର ବର୍ତ୍ତମାନ ସମୟରେ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ବାଚସ୍ପତି ନିର୍ବାଚନରେ ସଫଳତା ପାଇବା ପରେ ଗୋଟିଏ ବଡ଼ ଝଟକା ଉଦ୍ଧବ ଠାକରେ ଗୋଷ୍ଠୀକୁ ଦିଆଯାଇଛି। ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ବିଧାୟକ ଦଳ ନେତା ପଦରୁ ବିଦା ହୋଇଛନ୍ତି ଶିବସେନା ବିଧାୟକ ଅଜୟ ଚୌଧୁରୀ। ଗତକାଲି ବିଳମ୍ବିତ ରାତିରେ ବାଚସ୍ପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଗୋଟିଏ ସୂଚନା ଦିଆଯାଇଛି। ଶିନ୍ଦେଙ୍କୁ ବା ଏକନାଥ ଶିନ୍ଦେଙ୍କୁ ବିଧାୟକ ଦଳ ନେତା ଭାବରେ ପୁଣି ଥରେ ଅବସ୍ଥାପିତ କରିଛନ୍ତି ନବନିର୍ବାଚିତ ବାଚସ୍ପତି। ଶିନ୍ଦେ ଗୋଷ୍ଠୀ ପକ୍ଷରୁ ଭରତ ଗୋଗାୱଲେଙ୍କୁ ମୁଖ୍ୟ ସଚେତକ ଭାବରେ ସ୍ୱୀକୃତି ଦିଆଯାଇଥିବା ସୂଚନା ରହିଛି। ତେବେ ଉଦ୍ଧବଙ୍କ ଗୋଷ୍ଠୀର ବିଧାୟକ ସୁନୀଲ ପ୍ରଭୁଙ୍କୁ ମୁଖ୍ୟ ସଚେତକ ପଦରୁ ହଟାଇ ଦିଆଯାଇଛି। ମୁଖ୍ୟ ସଚେତକଙ୍କ ହ୍ୱିପ୍ ମାନିବାକୁ ବାଧ୍ୟ ହେବେ ଉଦ୍ଧବଙ୍କ ପଟେ ଥିବା 16 ବିଧାୟକ। ହ୍ୱିପ୍ ନ ମାନିଲେ ଅଯୋଗ୍ୟ ଘୋଷଣା କରିପାରନ୍ତି ଏମାନଙ୍କୁ ବା ହ୍ୱିପ୍କୁ ଯଦି ନ ମାନୁଛନ୍ତି, ତେବେ ଠାକରେ ଗୋଷ୍ଠୀ ଅଯୋଗ୍ୟ ଘୋଷଣା ହୋଇପାରନ୍ତି। ଗୋଟିଏ ବଡ଼ ଝଟକା ଗତକାଲି ବିଳମ୍ବିତ ରାତିରେ ଉଦ୍ଧବ ଠାକରେ ଏବଂ ତାଙ୍କ ଗୋଷ୍ଠୀକୁ ଲାଗିଛି। ଏହାରି ଭିତରେ ଫ୍ଲୋର ଟେଷ୍ଟ କଥା ଯଦି ଆମେ କହିବା, ବଡ଼ କଥା ହେଉଛି ଫ୍ଲୋର ଟେଷ୍ଟକୁ ନେଇ ଅନେକ ଆଲୋଚନା କରାଯାଉଥିଲା ଯେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ, ଅଗ୍ନି ପରୀକ୍ଷା ଦେବେ ଏକନାଥ ଶିନ୍ଦେ। ଏବଂ ଏହା ପୂର୍ବରୁ ଗତକାଲିର ଏହି ବାଚସ୍ପତି ନିର୍ବାଚନରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା। ବଡ଼ କଥା ହେଉଛି ଯେ ମହାରାଷ୍ଟ୍ର ବିଧାନସଭାରେ ଆଜି ଯେତେବେଳେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଯାଉଛନ୍ତି ଏକନାଥ ଶିନ୍ଦେ ସରକାର, ଠିକ୍ ସେତିକି ବେଳେ ଗତକାଲି ତାଙ୍କୁ ଗୋଟିଏ ବଡ଼ ସଫଳତା ମିଳିଥିଲା, ଯେତେବେଳେ ବାଚସ୍ପତି ନିର୍ବାଚନକୁ ସେମାନେ ବେଶ ସହଜରେ ଜିତି ନେଇଥିଲେ। ଏବଂ ଏହାରି ଭିତରେ ବଡ଼ ଝଟକା ଲାଗିଥିଲା ଉଦ୍ଧବ ଠାକରେଙ୍କୁ, ଯେତେବେଳେ ଦଳର ମୁଖ୍ୟ ସଚେତକ କଥା କୁହାଯାଉ, ବିଧାୟକ ଦଳ ନେତାଙ୍କ କଥା କୁହାଯାଉ, ଏସବୁରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏବଂ ବାଚସ୍ପତିଙ୍କ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଉଛି ବା କାର୍ଯ୍ୟାଳୟ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସିଛି, ସେଥିରେ ଶିନ୍ଦେ ଗୋଷ୍ଠୀ ପକ୍ଷରୁ ଭରତ ଗୋଗାୱଲେଙ୍କୁ ମୁଖ୍ୟ ସଚେତକ ପଦରେ ଅଧିଷ୍ଠିତ କରାଗଲା ଏବଂ ଉଦ୍ଧବଙ୍କ ଗୋଷ୍ଠୀର ବିଧାୟକ ସୁନୀଲ ପ୍ରଭୁଙ୍କୁ ମୁଖ୍ୟ ସଚେତକ ପଦରୁ ହଟାଇ ଦିଆଗଲା। ବଡ଼ କଥା ହେଉଛି ଯେ ଯଦି ମୁଖ୍ୟ ସଚେତକଙ୍କ ହ୍ୱିପ୍କୁ ବିଧାୟକମାନେ ନ ମାନନ୍ତି, ତାହେଲେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ପାଇଁ ଗୋଟିଏ ବଡ଼ ସଙ୍କଟ ଏହାର ଭିତରେ ରହିବ। ତେବେ ଗତକାଲିର ଫ୍ଲୋର ଟେଷ୍ଟର ଗୋଟେ ବଡ଼ ଟ୍ରେଲର ଥିଲା ବା ଗତକାଲି ବାଚସ୍ପତି ନିର୍ବାଚନ ଆଜିର ଫ୍ଲୋର ଟେଷ୍ଟ ପାଇଁ ଗୋଟେ ଟ୍ରେଲର ଥିଲା ବୋଲି କୁହାଯାଉଛି। ଆସ୍ଥା ଭୋଟ ପୂର୍ବରୁ ଗତକାଲି ଅଗ୍ନି ପରୀକ୍ଷା ଦେଇଥିଲେ ଶିନ୍ଦେ ସରକାର। ନୂଆ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି ବିଜେପିର ରାହୁଲ ନାର୍ଭେକର। ବାଚସ୍ପତି ନିର୍ବାଚନରେ ବିଜେପି ଶିନ୍ଦେ ଗୋଷ୍ଠୀଙ୍କୁ ମିଳିଥିଲା 164 ଭୋଟ ଏବଂ ଏହାରି ଫଳରେ ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ ବା ବିଜେପିର ରାହୁଲ ନର୍ଭେକର ବିଜୟ ଲାଭ କରିଥିଲେ, ବାଚସ୍ପତି ପଦରେ ବସିଥିଲେ। ଏମଭିଏ ବାଚସ୍ପତି ପ୍ରାର୍ଥୀ ହୋଇଥିଲେ ଶିବସେନାର ରାଜନ ସାଲଭି।
ତେବେ ବାଚସ୍ପତି ନିର୍ବାଚନରେ ରାଜନ ସାଲଭିଙ୍କୁ ମିଳିଥିଲା 107 ଖଣ୍ଡ ଭୋଟ। ଗତକାଲି ଭଳି ଆଜି ହେଲେ ସରକାର ଆସ୍ଥା ଭୋଟ ଜିତିବାର ଆଶା ବେଶ ଉଜ୍ଜଳ ରହିଛି। ଗତକାଲିର ଯେଉଁ ଚିତ୍ର ଆମେ ସମସ୍ତେ ଦେଖିବାକୁ ପାଇଲୁ ଯେ ଯେତେବେଳେ ବାଚସ୍ପତି ନିର୍ବାଚନ ସଫଳତାର ସହିତ ଏକନାଥ ସିନ୍ଦେ ପାର କରିଥିଲେ ଏବଂ ଠିକ୍ ସେତିକି ବେଳେ ପ୍ରତିପକ୍ଷ ବା ବିରୋଧୀଙ୍କର ଯେଉଁ ପ୍ରାର୍ଥୀ ରହିଥିଲେ ରାଜନ ସାଲଭି, ତାଙ୍କୁ ସହଜରେ ହରାଇ ଦେଇଥିଲେ ରାହୁଲ ନର୍ବେକର। 164 ଭୋଟ ତାଙ୍କୁ ମିଳିଥିଲା ଏବଂ ଅନ୍ୟପଟେ 107 ଭୋଟ ମିଳିଥିଲା ରାଜନ ସାଲଭିଙ୍କୁ। ଇଏ ଥିଲା ଆଜିର ଫ୍ଲୋର ଟେଷ୍ଟ ପକ୍ଷରୁ ଗତକାଲିର ବାଚସ୍ପତି ନିର୍ବାଚନର ସଫଳତା, ଯାହାକୁ ଗୋଟିଏ ଟ୍ରେଲର ହିସାବରେ କୁହାଯାଉଛି। କିନ୍ତୁ ଏସବୁ ଭିତରେ ନଜର ରହିଛି 16 ବିଧାୟକଙ୍କ ଉପରେ, ଯେଉଁମାନଙ୍କୁ ଅଯୋଗ୍ୟ ଯଦି ଘୋଷଣା କରାଯାଏ ତାହେଲେ କ'ଣ ହେବ? କାରଣ ଏ ମାମଲା ଏବେ ସୁପ୍ରିମକୋର୍ଟରେ ମଧ୍ୟ ରହିଛି। ବଡ଼ କଥା ହେଉଛି 11 ତାରିଖ ଉପରେ ନଜର ରହିଛି, ଯେତେବେଳେ ସୁପ୍ରିମକୋର୍ଟ ଏହି ରାୟ ସମ୍ପର୍କରେ ବା ଏହି ମାମଲା ସମ୍ପର୍କରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ରାଜନୀତିର ମାମଲା ରହିଛି ଆଉ ସିନ୍ଦେଙ୍କ ସମେତ ବିଦ୍ରୋହୀ ଗୋଷ୍ଠୀର 16 ବିଧାୟକଙ୍କୁ ଅଯୋଗ୍ୟ ପାଇଁ ମାମଲା ଦାୟର ହୋଇଛି। 16 ବିଧାୟକ ଅଯୋଗ୍ୟ ଯଦି ଘୋଷଣା ହୁଅନ୍ତି ତାହେଲେ ପରବର୍ତ୍ତୀ ସମୟରେ କ'ଣ ହେବ ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଏହାରି ଭିତରେ ଯେଉଁ ରାଜନୀତିର ଅଙ୍କ କଷା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ଜାଣିଲେ ଆପଣ ମଧ୍ୟ ବେଶ ଆଶ୍ଚର୍ଯ୍ୟ ହେବେ ଯେ 16 ବିଧାୟକ ଅଯୋଗ୍ୟ ଘୋଷିତ ହେଲେ ମୋଟ ସଂଖ୍ୟା 272କୁ କମିଯିବ। ମହାରାଷ୍ଟ୍ର ବିଧାନସଭା ସଂଖ୍ୟା ହେଉଛି 288 ଏବଂ ଯଦି 16 ବିଧାୟକ ଅଯୋଗ୍ୟ ହୁଅନ୍ତି ତାହେଲେ 272କୁ ସଂଖ୍ୟା ଆସିବ। ଏ କ୍ଷେତ୍ରରେ ଆସ୍ଥା ଭୋଟ ଜିତିବାକୁ ସରକାରକୁ 137 ବିଧାୟକଙ୍କର ଭୋଟର ଆବଶ୍ୟକତା ପଡ଼ିବ। 144 ରହିଥିଲା ମ୍ୟାଜିକ୍ ନମ୍ବର, ଯାହା 272 ହେବା ପରେ 137କୁ ଖସି ଆସିବ। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ବାଚସ୍ପତିଙ୍କୁ 164 ଭୋଟ ମିଳିଛି ଆଉ 16 ଜଣଙ୍କୁ ଯଦି ବାଦ ଦିଆଯାଉଛି ତେବେ ମଧ୍ୟ ଫ୍ଲୋର ଟେଷ୍ଟ ଜିତି ସରକାର ଚଳାଇବା ପାଇଁ 148 ବିଧାୟକ ରହୁଛନ୍ତି, ଯାହାକି ଆବଶ୍ୟକ ସଂଖ୍ୟା ଗରିଷ୍ଠତା ଯେଉଁ ସଂଖ୍ୟା ରହିଛି 137, ତାଠାରୁ 11 ଅଧିକ ରହିଛନ୍ତି। 48 ବିଦ୍ରୋହୀ ବିଧାୟକ ଅଯୋଗ୍ୟ ଘୋଷିତ ହେଲେ ବି ଆସ୍ଥା ଭୋଟରେ ସରକାର ବିଜୟୀ ହେବେ, ଏହା ସୁନିଶ୍ଚିତ। 48 ବିଧାୟକ ଅଯୋଗ୍ୟ ହେଲେ ମ୍ୟାଜିକ୍ ସଂଖ୍ୟା 125କୁ କମିବ ଏବଂ ଉଦ୍ଧବ ଗୋଷ୍ଠୀ ପାଖରେ ସରକାର ଟଳାଇବା ପାଇଁ ଆବଶ୍ୟକ ସଂଖ୍ୟା ବି ନାହିଁ, ଦାବି ମଧ୍ୟ କରିପାରିବେ ନାହିଁ, ଯେଉଁ ସମର୍ଥନ ଏକନାଥ ସିନ୍ଦେ ଏବଂ ବିଜେପି ପାଖରେ ରହିଛି। ତ ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆମେ କହିପାରିବା ଯେ ଯଦି ଏହି 16 ବିଧାୟକ ଅଯୋଗ୍ୟ ବି ଘୋଷଣା ହେଉଛନ୍ତି ତାହେଲେ ମଧ୍ୟ ଏକନାଥ ସିନ୍ଦେ ସରକାର ଚାଲିବ ଆଗକୁ ମଧ୍ୟ ଏବଂ ଏକନାଥ ସିନ୍ଦେ ସରକାରକୁ ଭାଙ୍ଗିବା ପାଇଁ ଆବଶ୍ୟକୀୟ ସଂଖ୍ୟା ଉଦ୍ଧବ ଠାକରେଙ୍କ ପାଖରେ ନାହିଁ।